କଣ ହେଇଛି ଫାଷ୍ଟ ମତେ କହିଲୁ?
ଯୋଉ ମୋର ସାଙ୍ଗଟା ଗୋଟେ ଓଟିପି ନବ ତ।
ଓଟିପି ନେଇକି?
ଓଟିପି ନେଇକି କଣ ଯୋଉ ଏତିକି ତ ଖାଲି ଓଟିପି ନବ।
ଓଟିପି ନେଲେ କଣଟା? ଓଟିପି ଟା କଣ ଗୋଟେ ଛୋଟିଆ ଜିନିଷ?
ଆରେ ସେ
କୋଉ କାରଣ ପାଇଁ ଓଟିପି ନବ?
କୋଉ କାରଣ ପାଇଁ ନବ କି? ମୁଁ ଜାଣିନି।
ସେ ଓଟିପି ଟା ନେଇକି ଫୋନ ନମ୍ବର ଦବ, ଲଗଇନ କରିବ, କୋଉ କାରଣ ପାଇଁ ଓଟିପି ଟା ନବ? ତୁ ଓଟିପି ଦେଇଛୁ?
ହଁ।
ତୋର ମେସେଜ ରେ କଣ ଆସିଲା?
ବିଜେପି ବା।
ବିଜେପି ରେ ମେମ୍ବର ହେବା ପାଇଁ ତତେ ବେନିଫିଟ ଟା କଣ ମିଳିଲା?
କିଛି ନା।
ଆଁ?
40 ଟଙ୍କା, 40 ଟଙ୍କା।
ବିଜେପି ରେ ମେମ୍ବର ହେଲେ 40 ଟଙ୍କା ମିଳୁଛି?
ହଁ।
ନା ତତେ କଣ କରିବାକୁ ପଡୁଛି?
ମୋର କିଛି ନାହିଁ, କେବଳ ଓଟିପି ଦେବି, 40 ଟଙ୍କା ପାଇବି।
କିଏ ଦଉଛି କିଏ 40 ଟଙ୍କା?
ମୋ ସାଙ୍ଗଟେ।
ତୋ ସାଙ୍ଗ ଘର କୋଉଠି?
ବ୍ରହ୍ମପୁର।
ତା ବୟସ କେତେ?
ଆମ ମୋ ସାଙ୍ଗ ବା।
ତୋ ସାଙ୍ଗ ତା ବୟସ କେତେ?
ଆମ 19, 19।
19 ବର୍ଷ ବୟସ, ସିଏ ବିଜେପି ର ମାନେ ମେମ୍ବର ବଢେଇବ, ତାକୁ 40 ଟଙ୍କା ଟା କିଏ ସିଏ ଦଉଛି ନା ତା କମ୍ପାନୀ ତରଫରୁ ଆଉଛି? ବିଜେପି ବାଲା ଦଉଛନ୍ତି?
ସେ କୋଉଠି ଗୋଟେ ଅଛି ତା ସାଙ୍ଗ ମାନେ ନାଇଁ ନାଇଁ, ଏଟା ଆକ୍ଚୁଆଲି ତା ସାଙ୍ଗ ଆଉ ଜଣେ କିଏ ଯୋଉ ବ୍ରହ୍ମପୁରରେ ସେ କରେ। ତାପରେ ସିଏ ତା ମାନେ ଆକୁ କହିଲା କି ଓଟିପି ଆଇଡି ଲଗଇନ କରିଦବୁ, ମୁଁ 50 ଟଙ୍କା ଲେଖା ଦେବି। ତାର 25 ଟଙ୍କା, ମୋର 25 ଟଙ୍କା।
ମାନେ ତ ବିଜେପି ଗୋଟେ ଲୋକକୁ ବିଜେପି ରେ ଆଡ କରିବ, ତମକୁ ସେ 40 ଟଙ୍କା ଦବ?
50 ଟଙ୍କା, ତାର 25, ମୋର 25।
ମାନେ ଗୋଟେ ଲୋକ ଆଡ କଲେ ସେ ଯୋଉ ତା ସାଙ୍ଗଟା କିଏ ଗୋଟେ ବିଜେପି ନେତା ନା କଣ?
କଣ ଏତେ କଥା ମୁଁ ଜାଣିନି।
ପଚାରୁନୁ ତାକୁ। ଗୋଟେ ଓଟିପି ଯାହାକୁ ମାଗୁଛୁ, ଓଟିପି ଗୋଟେ ଛୋଟ ଜିନିଷ ନୁହଁ। ଆଉ ଯୋଉ ସେ ଦଉଛି କଣ ପାଇଁ? ଓଟିପି ବିଜେପି ର ମେମ୍ବର ହେବା ପାଇଁ ସେ ଓଟିପି ନଉଛି। ତ ସେ ବିଜେପି ରେ ଆଡ କଲା।
ହେଲେ ହବ କଣ?
ତୁ ବିଜେପି ର ଇଏ ବଢିବ, ତୁ ବିଜେପି ଲୋକ ଜାଣିବେ ତୁ ବିଜେପି ସପୋର୍ଟର ବୋଲି।
ସେଥିରେ କଣ ଅଛି?
ସେଥିରେ କଣ ଅଛି? ତୁ ମତେ କୋଉ ହିସାବରେ ଫୋନ କରିକି କହିଲୁ ଓଟିପି ଦିଅ ବୋଲି ବିଜେପି ପାଇଁ?
ଓହୋ, ମୁଁ ଜାଣିଛି କଣ ଏତେ କଥା।
ସାଙ୍ଗଟା ନାଁ କଣ?
ରୋହନ।
ଆଁ?
ରୋହନ।
ଆଚ୍ଛା, ହଉ ରହ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।